ଦିଲ୍ଲୀ ଧୂଆଁ ଧୂଆଁ, ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ବଙ୍ଗୋପସାଗରରେ ଆଠକାଳି ବାରମାସୀ ଡିପ୍ରେସନ। କେରଳ, ତାମିଲନାଡୁ ସହ ଓଡ଼ିଶାରେ ଲାଗି ରହୁଛି ଅଦିନିଆ ବର୍ଷା। ଏସବୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଦିଲ୍ଲୀ ସ୍ଥିତି ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁ ପ୍ଲାଣ୍ଟ, ଇଣ୍ଡଷ୍ଟ୍ରି, ଟ୍ରାନ୍ସପୋର୍ଟ ବନ୍ଦ କରିବାକୁ ଦରକାର ପଡୁଛି କର, କିନ୍ତୁ ପ୍ରଦୂଷଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କର। ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଯେ ପ୍ରଦୂଷଣ ରୋକିବାକୁ ଦରକାର ପଡ଼ିଲେ ଲକଡାଉନ ଲଗାଇବାକୁ ଆମେ ପ୍ରସ୍ତୁତ।
दिल्ली में दिवाली के आफ्टर बहुत डिफरेंस आया है पोल्यूशन में। There is a huge decrease in the level of pollution.
Pollution level is rising, सरकार को इम्प्लीमेंट करना चाहिए एंड लोगों को भी उसमें फॉलो करना चाहिए। लोगों की भी रिस्पॉन्सिबिलिटी है because people live in Delhi. Delhi is made by the peoples. Delhi is the national capital territory. तो हमें पीपल को जब तक वो रिड्यूस नहीं करेंगे पॉल्यूशन, तब तक हमारा कुछ नहीं होगा।
ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ ମଧ୍ୟ କରିଛନ୍ତି ଦିଲ୍ଲୀ ସରକାର। 17 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରାଯାଇଛି। ସେପଟେ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ସମାନ ପଦକ୍ଷେପ ନେବା ଲାଗି ପରାମର୍ଶ ଦେଇଛନ୍ତି। ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ନଡ଼ା ପୋଡ଼ି ଉପରେ ରୋକ ଲଗାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କାଲି କେନ୍ଦ୍ର ଦିଲ୍ଲୀ ଓ ପଡ଼ୋଶୀ ରାଜ୍ୟଗୁଡ଼ିକର ମୁଖ୍ୟ ଶାସନ ସଚିବଙ୍କୁ ନେଇ ଜରୁରୀ ବୈଠକ ଡାକିଛି।
जिस प्रकार की लताड़ लगाई है, उसमें अगर जरा भी नैतिकता होती अरविंद केजरीवाल सरकार को, तो वो अपने पद से इस्तीफा दे चुके होते। और ये माननीय सुप्रीम कोर्ट की लताड़ या माननीय कोर्ट की लताड़ पहली बार नहीं है। आम आदमी पार्टी आदत बना चुकी है ऐसे लताड़ सुन करके और कन्नी काटने का।
ଏଣେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଛି। ଅଦିନିଆ ବର୍ଷା ତାମିଲନାଡୁ, କେରଳ ଓ ଓଡ଼ିଶା ପାଇଁ ସ୍ଥିତି ସଙ୍ଗୀନ କରିଛି। ଗତ କିଛି ଦିନ ତଳେ ଚେନ୍ନାଇ ଉବୁଟୁବୁ ହୋଇଥିଲା। କେରଳରେ ବି ଲାଗି ରହିଛି ବର୍ଷା। ଅଦିନିଆ ବର୍ଷା ପାଇଁ ଓଡ଼ିଶାରେ ବ୍ୟାପକ ଫସଲ ହାନି ହୋଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପାଗ ଦୀର୍ଘ ଦିନ ଧରି ମେଘୁଆ ରହିଛି। ଏବେ ପୁଣି ଏକ ଲଘୁଚାପ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି।
अगला 48 आवर्स में वेल मार्क लो प्रेशर होने का चांसेस है और 18th का आसपास साउथ आंध्र प्रदेश, नॉर्थ तमिलनाडु कोस्ट का पास आने का चांसेस है। बट इसका फर्दर इंटेंसिफिकेशन और चांसेस बहुत ही कम है, क्योंकि और एक लो प्रेशर एरिया हमारा अरेबियन सी में होने का चांसेस है अगला 24 आवर्स में।
ଜଳବାୟୁ ପରିବର୍ତ୍ତନ ବିଶ୍ୱବ୍ୟାପୀ ପାଣିପାଗକୁ ବିଗାଡ଼ିବାରେ ଲାଗିଛି। ବର୍ଷା ଦିନେ ମୁଣ୍ଡଫଟା ଖରା, ଭୂଇଁ ଟାଙ୍ଗରା। ଶୀତ ଦିନେ ବର୍ଷା, ଫଳିଲା ଫସଲ ଉଜୁଡ଼ିଲା। କୃଷି ଚକ୍ର ଏହା ଯୋଗୁଁ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଲାଣି। ଏଣୁ ଏହାକୁ ନେଇ ଏବେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଦେଖାଦେଇଛି। Bureau report, news 7।